ଏଫିସୀୟ 4 ପର୍ବ 11 ପଦ ଲେଖାଯାଉଛି, କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛି। ଏଠି ଆମେ ଦେଖୁଛୁ ଯେ ମଣ୍ଡଳୀ ନିମନ୍ତେ ପ୍ରଭୁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦେଇଛନ୍ତି। ଆଜି ମଣ୍ଡଳୀ କଣ ହଉଛି? ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତ ହଉଛି। କାରଣ ଏ ପାଞ୍ଚ ଜଣଙ୍କ ଶିକ୍ଷା ନ ଆସିବା ଦ୍ୱାରା ଅନେକ ଲୋକ ମଣ୍ଡଳୀ ପରିତ୍ୟାଗ କରୁଛନ୍ତି, ଅନେକ ମଣ୍ଡଳୀ ରହି ସମସ୍ୟା ସୃଷ୍ଟି କରୁଛନ୍ତି, ଆଉ ଅନେକ ଲୋକ ମଣ୍ଡଳୀ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ମୋର ଅନୁରୋଧ ପ୍ରଭୁଙ୍କ ଦାସ ଭାବରେ, ଏଇ ପାଞ୍ଚ ପ୍ରକାର ସେବକ ଆମ ମଣ୍ଡଳୀକୁ ଆସିବା ଦରକାର। ତା କ୍ଷୁଦ୍ର ମଣ୍ଡଳୀ ହଉ ବା ବୃହତ ମଣ୍ଡଳୀ ହଉ, ପୁରାତନ ମଣ୍ଡଳୀ ହଉ ବା ନୂତନ ମଣ୍ଡଳୀ ହଉ, ଆସିବା ଦରକାର। ନଚେତ୍ ବିଶ୍ୱାସୀମାନେ ଶିଶୁ ପରି ଥିବେ ଆଉ ଦ୍ରୁତତାରେ ଧରା ପଡ଼ିବେ, ଭ୍ରାନ୍ତିପୂର୍ଣ୍ଣ ଶଠତା ଶିକ୍ଷାରେ ପଡ଼ିବେ ଆଉ ଇତସ୍ତତ ଚାଳିତ ସିଦ୍ଧତା ଲାଭ କରିବେ ନାହିଁ। ଯଦି ସିଦ୍ଧତା ଲାଭ କରୁ ଆମେ ଚାହୁଁଛୁ, ସିଦ୍ଧତାର ଅଭାବ କାହିଁକି? ଆଜିର ପ୍ରସଙ୍ଗ ଆମେ ଧ୍ୟାନ କରିବା ସମୟରେ ଏଇ ଫାଇଭ ଫୋଲ୍ଡ ସେବକମାନଙ୍କ ସେବା କାର୍ଯ୍ୟ ନ ପାଇବା ଦ୍ୱାରା ଆମର ମଣ୍ଡଳୀ ବଳିଷ୍ଠ।